ହେଡଲାଇନ୍ସ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପୁରୀରେ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀରେ ଯୋଗଦେବା କାର୍ଯ୍ୟକ୍ରମ। ଆସିବା ପୂର୍ବରୁ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ। ମାଲକାନଗିରି ଏବଂ କୋରାପୁଟରେ ହାଇ ଆଲର୍ଟ। ଆନ୍ଧ୍ରରେ ବର୍ବରକାଣ୍ଡ ପରେ ମାଓବାଦୀ ଓଡ଼ିଶା ମୁହାଁ ହେବା ଆଶଙ୍କା। ଆନ୍ଧ୍ର ଓଡ଼ିଶା ସୀମାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପୁରୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର 3 ଜଣିଆ ଦଳ ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷାର ଆଜି କରିବେ ଯାଞ୍ଚ। କୋଣାର୍କ ମନ୍ଦିର ସୁରକ୍ଷା ନେଇ ବି ଅନୁଧ୍ୟାନ। ପିଲାଚୋରି ସନ୍ଦେହ। ଘଟଗାଁ ହରିଚନ୍ଦନପୁରରେ ଗୋରୁ ବେପାରୀଙ୍କ କବଳରୁ ଦୁଇ ଶିଶୁଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ବାଇକ୍ରେ ଜବରଦସ୍ତି ଶିଶୁଙ୍କୁ ନେଇଯାଉଥିଲେ। 7 ଗିରଫ, ପୋଲିସର ପଚରାଉଚୁରା ଜାରି। ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିବ ବୈଠକ। ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏବଂ ଏସିଆ କପ୍ ସୁପର ଫୋର୍ରେ ପାକିସ୍ତାନକୁ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। ମାତ୍ର ଗୋଟିଏ ୱିକେଟ୍ ହରାଇ 238 ରନ୍ ଟାର୍ଗେଟକୁ ହାସଲ କଲା ଭାରତ। ରୋହିତ ଏବଂ ଧୱନଙ୍କ ଧମାକେଦାର ଶତକ।